ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ଜୋଗ୍ରାଫି ସେସନକୁ ଆପଣଙ୍କୁ ସ୍ୱାଗତ। ତେବେ ଜୋଗ୍ରାଫି ଏ ଭିଡ଼ିଓ ମାନେ ଆପଣ ଏ ଚ୍ୟାନେଲରେ କେବେ ଅପଲୋଡ଼ ହୋଇନଥିଲା, କିନ୍ତୁ ଆଜି କିଛି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବୁ, ତା ସହିତ କିଛି ଥିଓରି ମଧ୍ୟ ପଢ଼ିବୁ। ବହୁତ ଚାଲିବ OTET ପରୀକ୍ଷା ପର୍ଯ୍ୟନ୍ତ ମଲ୍ଟିପୁଲ୍ କ୍ୱେଶ୍ଚନ୍ ବି ଚାଲିବ ଆଉ ଆମର ଯେଉଁ ଥିଓରି ମଧ୍ୟ ଚାଲିବ। So let's begin.
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ।
ତେବେ ଚାଲନ୍ତୁ, ଆମେ କିଛି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଉପରେ ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛୁ, କେଉଁ ଶିଳା ମାର୍ବଲରେ ପରିଣତ ହୁଏ? ତ ପିଟ୍, ଚୂନପଥର, ଗ୍ରାନାଇଟ୍ ଆଉ ବାଲୁକା ସ୍ତର, ଏ ଚାରିଟାରୁ କେଉଁଟା ଠିକ୍ ହେବ? କେଉଁ ଶିଳା ମାର୍ବଲରେ ପରିଣତ ହୁଏ? ତାର ଆନ୍ସର୍ ହେବ ଚୂନପଥର। ନେକ୍ସଟ ଆସିବ, ସବୁଠୁ ହାଲୁକା ସ୍ତର? ସୀମା, ସିଆଲ, ନିଫେ, ମ୍ୟାଣ୍ଟଲ। ତାର ଆନ୍ସର୍ ହେବ ସିଆଲ। ନେକ୍ସଟ କ୍ୱେଶ୍ଚନ୍ ଆସିବ, ଭୂକମ୍ପର ତୀବ୍ରତା ମାପିବାକୁ କେଉଁ ଯନ୍ତ୍ର ଉଦ୍ଦିଷ୍ଟ? ପେଣ୍ଟୋଗ୍ରାଫ, ହାଇଡ୍ରୋଗ୍ରାଫ, ବାରୋଗ୍ରାଫ, ସେସ୍ମୋଗ୍ରାଫ। ପେଣ୍ଟୋଗ୍ରାଫ ହେବନି, ହାଇଡ୍ରୋଗ୍ରାଫ ହେବନି, ବାରୋଗ୍ରାଫ, ଆନ୍ସର୍ ହେବ ସେସ୍ମୋଗ୍ରାଫ। ଆର ଯଦି ଆପଣ PDF ଚାହୁଁଛନ୍ତି, ତେବେ ମୁଁ ସବୁଥର ଭଳିଆ କହୁଛି, ଯେଉଁ ଶିକ୍ଷା ଓଡ଼ିଶା ଆପ୍ ଗୋଟେ ଅଛି, ପ୍ଲେ ଷ୍ଟୋରରେ ପାଇଯିବେ, ତା ମଧ୍ୟରେ ଆଭେଲେବୁଲ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଦୀର୍ଘତମ ନଦୀ କେଉଁଟି? ଗଙ୍ଗା, ଆମାଜନ, ନୀଳ ନଦୀ, ମିସୁରି, ମିସିସିପି। ତ ଆନ୍ସର୍ ହେଉଛି ନୀଳ ନଦୀ। ତାପରେ ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ବୋଇମାର ପ୍ରପାତ, ନାୟଗ୍ରା, ଓଗାନ, ଆଞ୍ଜେଲ ଜଳପ୍ରପାତ। ତେବେ ଆନ୍ସର୍ ହେବ ଓଗାନ। ପୃଥିବୀର ବୃହତ୍ତମ ନଦୀ? ନୀଳ, ଗଙ୍ଗା, ଆମାଜନ, କଙ୍ଗୋ। ତାର ଆନ୍ସର୍ ହେବ ଆମାଜନ। ଦୀର୍ଘତମ ନଦୀ ହେଉଛି ନୀଳ ନଦୀ ଆଉ ବୃହତ୍ତମ ନଦୀ ହେଉଛି ଆମାଜନ। କେଉଁ ନଦୀର ଅବବାହିକା ବୃହତ୍ତମ? ଆମାଜନ, ନୀଳ, ମିସିସିପି, କଙ୍ଗୋ। ତାହେଲେ ଏହାର ଆନ୍ସର୍ ହେବ ଆମାଜନ। ପୃଥିବୀର ଉଚ୍ଚତମ ମାଳଭୂମି? ପାମିର, କଲରାଡୋ, ପାଟାଗୋନିଆ, ପୋଟୱାର। ଆନ୍ସର୍ ହେବ କଲରାଡୋ। ଭୂପୃଷ୍ଠର ଆଭ୍ୟନ୍ତରରେ ଉତ୍ତପ୍ତ ତରଳ ଶିଳାକୁ କ'ଣ କହନ୍ତି? ମାଗ୍ମା, ଲାଭା, ବାସାଲ୍ଟ, ଲାକୋଲିଥ୍। ଆନ୍ସର୍ ହେବ ମାଗ୍ମା। ସୁନାମି କେଉଁ ଦେଶର ଉପକୂଳରେ ସକ୍ରିୟ? କେଉଁ ଜାଗାରେ ବେଶୀ ହୁଏ? ଚୀନ, ଜାପାନ, ଭାରତ, ଆମେରିକା। ଆନ୍ସର୍ ହେବ ଜାପାନ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁଟି ବାଲୁକା ପ୍ରସ୍ତରରେ ରୂପାନ୍ତରିତ ଶିଳା? ମାର୍ବଲ, ଗ୍ରାନାଇଟ୍, ନିସ୍, କ୍ୱାର୍ଜାଇଟ୍। ଏହାର ଆନ୍ସର୍ ହେବ ଡି, କ୍ୱାର୍ଜାଇଟ୍। ମାରିଆନା ଖାତ କେଉଁ ମହାସାଗରରେ ଅବସ୍ଥିତ? ଉତ୍ତର ଭାରତ, ପ୍ରଶାନ୍ତ, ଆଟଲାଣ୍ଟିକ୍। ଆନ୍ସର୍ ହେବ ପ୍ରଶାନ୍ତ। ତାପରେ ଅଛି, ଶୈବାଳ ସାଗର କେଉଁଠି ଅବସ୍ଥିତ? ଉତ୍ତର, ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର ଆଉ ଉତ୍ତର ଆଟଲାଣ୍ଟିକ୍ ମହାସାଗର, ଉତ୍ତର ପ୍ରଶାନ୍ତ ମହାସାଗର, ଆ ଭିତରେ କେଉଁଟା? ତେବେ ଏହାର ଉତ୍ତର ହେବ ଉତ୍ତର ଆଟଲାଣ୍ଟିକ୍ ମହାସାଗର। କେଉଁଟି ଗଭୀରତମ ସାଗର? କାରାବିଆନ, ବେରିଂ, ଭୂମଧ୍ୟ, ଲୋହିତ। ତାର ଆନ୍ସର ହେବ କାରାବିଆନ। ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତା ସବୁଠାରୁ କମ୍ ଯେତେବେଳେ ସେମାନେ ଡ୍ୟାସ୍ ସ୍ଥିତିରେ ଥାନ୍ତି। ଅନୁସ୍ୱର, ଅପସ୍ୱର, ଅଧ, ଉର୍ଦ୍ଧ୍ୱ। ଅନୁସ୍ୱର। ଆନ୍ସର ହେବ ଅନୁସ୍ୱର। ନାୟଗ୍ରା ଜଳପ୍ରପାତ କେଉଁ ଦେଶରେ ଅବସ୍ଥିତ? ଯୁକ୍ତରାଜ୍ୟ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ଯୁକ୍ତରାଷ୍ଟ୍ର ଆମେରିକା। ଆନ୍ସର ହେବ ଯୁକ୍ତରାଷ୍ଟ୍ର ଆମେରିକା। ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ସେକାଣ୍ଟ, ମର୍କାଲି, ବ୍ୟୁଫର୍ଟ, ରିକ୍ଟର, ରିଚଟର। ଆନ୍ସର ହେବ ରିଚଟର। ରିଚର ସ୍କେଲ ଆମେ ଯେଟା କହୁଛେ ତାକୁ ରିଚଟର, ସେଟା ତାର ହେଉଛି। ଲାଭା ଶୀତଳୀକରଣରୁ କଠିନ ହୋଇ ସୃଷ୍ଟ ଶିଳାର ନାମ କ'ଣ? ଚୂନପଥର, ବାଲୁକାସ୍ତର, ଗ୍ରାନାଇଟ୍, ବାସାଲ୍ଟ। ତ ତାର ଆନ୍ସର୍ ହେବ ବାସାଲଟ। ପୃଥିବୀର ତାର ଅପସର ସ୍ଥିତିରେ କେବେ ପହଞ୍ଚେ? ଜାନୁଆରୀ, ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବର। ଆନ୍ସର୍ ହେବ ଜୁଲାଇ। କେଉଁଟି ଭାରତ ମହାସାଗରର ଏକ ସ୍ରୋତ? ଆଗୁଲାସ୍, ବେଙ୍ଗୁଆଲା, କାନାରୀ, କ୍ୟୁରେସିଓ। ତାର ଆନ୍ସର୍ ହେବ ଆଗୁଲାସ୍। ତେବେ ଇଏ ତ ଗଲା କିଛି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଚଏସ୍। କିନ୍ତୁ ଦେଖିବାକୁ ଗଲେ ଆମେ କେତେଟା ସିଲେକ୍ସନ୍ କରିକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତିଆରି କରୁଛୁ, କିନ୍ତୁ ଆମେ ଥିଓରି ଯଦି କ୍ଲିୟର୍ ନ ହେବା, ତାହେଲେ ଆମେ ପ୍ରଥମରୁ କହିଛି ଯେ ଆପଣ ଯଦି ଥିଓରି କନସେପ୍ଟ କ୍ଲିୟର୍ ଥିବେ, ତାହେଲେ ଆପଣ ଯେତେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଚଏସ୍ ପଢ଼ିଲେ ବି ଆପଣ କରିପାରିବେ। ତେବେ ଯାହା ହଉ, ସ୍ୱଳ୍ପ ସମୟ ଭିତରେ ମୁଁ ଏତିକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରିଛି। ୟା ପରେ ମୁଁ ଥିଓରିକି ଯାଉଛି ଏବଂ ଥିଓରିକି ଦେଖାଯାଉ କେତେ ଆମେ କଭର୍ କରିପାରିବା। କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କିଛି କରିବା, କିଛି ଥିଓରି କରିବା। ତ ତାରି ଭିତରେ ଯାହା ପଡ଼ିବ ଆପଣ ଚିନ୍ତା କରି କରିବେ। ଚାଲନ୍ତୁ ଆମେ ଥିଓରିକୁ ଯିବା। ଆମେ ଜାଣିଛୁ ପୃଥିବୀର ମଣ୍ଡଳ ସମୂହ ହେଲା ଚାରୋଟି: ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଆଉ ଜୈବମଣ୍ଡଳ। ଅଶ୍ମମଣ୍ଡଳ ଆଉ ବାରିମଣ୍ଡଳ, ବାୟୁମଣ୍ଡଳ ଏସବୁ ମିଶି ଜୈବମଣ୍ଡଳ ଗଠିତ। ଆମେ ଏବେ ଜାଣିବା ଯେଉଁ ବାୟୁମଣ୍ଡଳ, ଆମେ ତାହାରି ଉପରେ ଆମେ ଆଲୋଚନା କରିବା। ଆପଣ ଚିତ୍ରରେ ଦେଖି ବୁଝିପାରୁଥିବେ, ଏ ପାଠ ପ୍ରାୟ ଆଗରୁ ପଢ଼ିଥିବେ, ଫିର୍ ବି ମୁଁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଏଇଟା ଏ ଲାଇନଟା ରହିଛି ପୃଥିବୀ ପୃଷ୍ଠ, ଏଇଟା ହେଉଛି ପୃଥିବୀ ପୃଷ୍ଠ। ତାପରେ ଆସୁଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ପ୍ରକୃତରେ ଦେଖିବାକୁ ଗଲେ ସମୁଦ୍ର ପୃଷ୍ଠରୁ ଆମେ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆମେ ବାୟୁମଣ୍ଡଳ ବ୍ୟାପି ରହିଛି। ସମୁଦ୍ର ପୃଷ୍ଠରୁ ପୁରା ଏକଦମ କେତେ ବାୟୁମଣ୍ଡଳଟା 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ସେଇଥିପାଇଁ ଆମେ ଏଠାରେ ଯେଉଁ 5 ପ୍ରକାର ବାୟୁମଣ୍ଡଳ ସ୍ତର ବିଭକ୍ତ କରାଯାଇଛି, ଆମେ ଗୋଟେ ପରେ ଗୋଟେ ସ୍ତର ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ସ୍ତର ଆମେ ଟ୍ରପୋସ୍ଫିୟର ହିଁ ଷ୍ଟାର୍ଟ କରିବା। ଆପଣ ଦେଖିବେ ଏଇ ଯେଉଁ ସ୍ତର, ଏଇ ଯେଉଁ ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ୟା ମଝିରେ ଗୋଟେ ଗୋଟେ ପତଳା ସ୍ତର ରହିଛି। ସେ ପତଳା ସ୍ତରର ନାଁ ବି ମୁଁ କହିଦେଉଛି, ଆପଣ ପ୍ଲିଜ୍ ଦୟାକରି ଟିକେ ଧ୍ୟାନ ଦେବେ। ଏଇ ଯେଉଁ ମଝିର ଟ୍ରପୋସ୍ଫିୟର ବା ଷ୍ଟ୍ରାଟୋସ୍ଫିୟର ମଝିରେ ଏଇ ଯେଉଁ ଗୋଟେ ପତଳା ସ୍ତର ରହିଛି, ଏଟା ତାର ନାଁ ହେଉଛି ଟ୍ରପୋପେଜ୍। ସେଇଭଳିଆ ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଝାମଝିରେ ଯେଉଁ ରହିଛି, ତାକୁ କୁହନ୍ତି ଷ୍ଟ୍ରାଟୋପେଜ୍। ସେପରି ମେସୋସ୍ଫିୟର ଥର୍ମୋସ୍ଫିୟର ମଝାମଝିରେ ଯେଉଁ ଅଛି, ସେଇଟା କୁହନ୍ତି ମେସୋପେଜ୍। ପୃଥିବୀ ପୃଷ୍ଠ ଉପରେ ଯେଉଁ ଟ୍ରପୋସ୍ଫିୟର ସବୁଠାରୁ ନିମ୍ନ ସ୍ତର ଆଉ ସବୁଠାରୁ ଉଚ୍ଚ ସ୍ତର ହେଉଛି ଏକ୍ସୋସ୍ଫିୟର। ତେବେ ଏହାର ହାରାହାରି ଉଚ୍ଚତା ପାଖାପାଖି 12 କିଲୋମିଟର। ମେରୁ ଅଞ୍ଚଳରେ ଏହା 8 କିଲୋମିଟର ଆଉ ବିଷୁବ ଅଞ୍ଚଳରେ ଏହା ଉଚ୍ଚତା 16 କିଲୋମିଟର। ଏଇ ଯେଉଁ ଆମେ ଯେଉଁ ବାସ କରୁଛେ, ଏଇ ସ୍ତର ତଳେ ଆମେ ବାସ କରୁଛେ। ତେଣୁ ପୃଥିବୀ ପୃଷ୍ଠରୁ ଟ୍ରପୋସ୍ଫିୟର 12 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆମେ ସବୁ ମାନେ ଜୀବଜଗତ ତିଷ୍ଠି ରହିଛି ଏଥିରେ। ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଜଳବାୟୁ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଏହି ସ୍ତରରେ ହିଁ ଘଟିଥାଏ। ଯେତିକି ସବୁ ପାଣିପାଗ ସ୍ତର ସବୁ ଏଇ ଟ୍ରପୋସ୍ଫିୟରରେ ହିଁ ଘଟିଥାଏ। ଷ୍ଟ୍ରାଟୋସ୍ଫିୟର ସେଇଠି ପୃଥିବୀ ପୃଷ୍ଠ ଏଇଟା 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ଆଉ ଏଇଟା ଯେଉଁ ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରରେ ବିସ୍ତାର ଅଧିକ ହେଲା କି। ଏହି ସ୍ତରରେ ଧୂଳିକଣା ଆଉ ଜଳୀୟ ବାଷ୍ପ, ପ୍ରଶ୍ନ ପଡ଼ିପାରେ ଧୂଳିକଣା ଓ ଜଳୀୟ ବାଷ୍ପ କେଉଁ ସ୍ତରରେ ଥାଏ ନା ଷ୍ଟ୍ରାଟୋସ୍ଫିୟର। କିନ୍ତୁ ଟ୍ରପୋସ୍ଫିୟରରେ ସେ କୁହୁଡ଼ି, ବୃଷ୍ଟିପାତ, ତୁଷାରପାତ, କୁଆପଥର ଏସବୁ ରହିଥିବ। କିନ୍ତୁ ଷ୍ଟ୍ରାଟୋସ୍ଫିୟରରେ ଧୂଳିକଣା ଆଉ ଜଳୀୟ ବାଷ୍ପ ଏଇ ଷ୍ଟ୍ରାଟୋସ୍ଫିୟରରେ ହିଁ ଥାଏ। ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ଏଠି କିଛି ହେଇପାରିବ ନାହିଁ, କେବଳ ଟ୍ରପୋସ୍ଫିୟର ଏଇଟା ସବୁ ହେଇଥାଏ। ଆଉ ଦେଖିବାକୁ ଗଲେ ଆମେ ଯେଉଁ ଫ୍ଲାଇଟ୍ ବା ବିମାନ ଚଳାଚଳ ସବୁ ଆମ ଏଇ ଷ୍ଟ୍ରାଟୋସ୍ଫିୟରରେ ହିଁ ଘଟିଥାଏ। ଆମେ ଯେଉଁ ଓଜୋନ ଲେୟାର ବିଷୟରେ ଜାଣିଛୁ, ଏଇ ସ୍ତରର ତଳେ ରହିଛି। ଏଇ ଯେଉଁ ସ୍ତର ଦେଖୁଛନ୍ତି, ଏଇ ଯେଉଁ ଷ୍ଟ୍ରାଟୋସ୍ଫିୟର ଲେଖାଯାଇଛି, ଏଇ ଯେଉଁ ସ୍ତରର ତା ତଳେ ଓଜୋନ ଲେୟାର ରହିଛି, ଯାହାଫଳରେ ଯେଉଁ ସୂର୍ଯ୍ୟ କିରଣରୁ ଆସୁଥିବା ଆମର ଯେଉଁ ଜାଣିଥିବୁ ଅଲ୍ଟ୍ରାଭାଇଲେଟ୍ ରେକୁ ଆମକୁ ଡାଇରେକ୍ଟ ପଡ଼ିବାରେ ସେ ପ୍ରତିବନ୍ଧକ ସୃଷ୍ଟି କରୁଛି। ତାପରେ 80 କିଲୋମିଟର ପର୍ଯ୍ୟନ୍ତ ଏଇଟା ହେଉଛି ମେସୋସ୍ଫିୟର।
ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ଏଠି ଉଚ୍ଚତା ଯେତେ ବଢ଼ି ବଢ଼ିଯିବ, ତାପମାତ୍ରା ସେତେ, ଟେମ୍ପରେଚରଟା ସେତେ କମି କମି ଯିବ। ଏଇ ଯେଉଁ ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ମଧ୍ୟରେ ଗୋଟେ ଆୟନୋସ୍ଫିୟର ଅଛି। ଏହି ସ୍ତରରେ ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇଥାନ୍ତି। ତେଣୁ ଏହି ନିମ୍ନାଂଶକୁ ଆମେ ଆୟନୋସ୍ଫିୟର ବୋଲି କହୁଥାଉ। ଆଉ ଯେଉଁ ଏଇ ଯେଉଁ ମେସୋସ୍ଫିୟରରୁ ଚାଲିଗଲା ଉପରକୁ, ସେଥିରେ କ'ଣ ହେବ? ଏଇଠୁ ତାପମାତ୍ରା ବଢ଼ି ବଢ଼ିଥାଏ, ଅର୍ଥାତ୍ ଏଠି ତାପମାତ୍ରା ବୃଦ୍ଧି ପାଇଥାଏ। ମେସୋସ୍ଫିୟରରେ ତାପମାତ୍ରା ହ୍ରାସ ପାଏ, କିନ୍ତୁ ମେସୋସ୍ଫିୟର ଉପରକୁ ଗଲା ମାନେ ଏଇଠୁ ତାପମାତ୍ରା। ତେବେ ଏଇ ତ ଚାଲିଗଲା ଥର୍ମୋସ୍ଫିୟର, ଏଇଠୁ ଉପରକୁ ଚାଲିଗଲା ଏକ୍ସୋସ୍ଫିୟର। ତେଣୁ ଏଇଠି ହିଲିୟମ ଆଉ ଉଜାନ ରହିଛି। ଏଇ ଯେଉଁ ଏକ୍ସୋସ୍ଫିୟରରେ ହିଲିୟମ ଆଉ ଉଜାନ ଭଳିଆ ହାଲୁକା ଗ୍ୟାସ୍ ଏଇ ସ୍ତରରେ ରହିଛି। ତାପରେ ଆମେ ଜାଣିବା ଜଳବାୟୁ ବା ପାଣିପାଗର କାରକ। ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା, ଜଳ ଓ ସ୍ଥଳ ଭାଗରେ ଆବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ। ତ ଫ୍ରେଣ୍ଡସ୍, ପୃଥିବୀ ପୃଷ୍ଠରେ ଯେଉଁ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼ୁଥିବାରୁ ସେଠାରେ ତାପମାତ୍ରା ନିଶ୍ଚିତ ଭାବେ ଅଧିକା ହେବ। ତେଣୁ ବିଷୁବ ବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ତାହେଲେ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇବ। ଆଉ ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼ୁଥିବାରୁ ସେଠାରେ ତାପମାତ୍ରା ଅଧିକ ଥାଏ। କିନ୍ତୁ ସମୁଦ୍ର ପତନ ବାୟୁର ତାପମାତ୍ରା ଅଧିକ ଥାଏ। ତେଣୁ ଉଚ୍ଚତା ବଢ଼ିବା ସହିତ ତାପମାତ୍ରା ସେଠି କମିଯାଇଥାଏ। ଏହାର କାରଣରୁ ମାଳଭୂମି ତଥା ଉଚ୍ଚ ପାର୍ବତ୍ୟ ଗୁଡ଼ିକର ଜଳବାୟୁ ଶୀତଳ ରହେ। ତେଣୁ ସମୁଦ୍ର ପତନରେ ବାୟୁର ଘନତା ଅଧିକ ହୋଇଥିବାରୁ ବାୟୁ ଚାପ ମଧ୍ୟ ସେଠି ଅଧିକା ରହୁଥାଏ। ଫଳରେ ବାୟୁଚାପ, ତେଣୁ ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହେଇଯାଏ। ଉଚ୍ଚତା ଯେତେବେଳେ ବଢ଼ି ବଢ଼ିଯିବ, ବାୟୁଟା ପତଳା ହେଇଯିବ, ଫଳରେ ବାୟୁଚାପଟା ହ୍ରାସ ପାଇଯିବ। ତାପରେ ଜଳ ଓ ସ୍ଥଳଭାଗର ଆବଣ୍ଟନ। ଜଳଭାଗ ଆଉ ସ୍ଥଳଭାଗର ଯେଉଁ ଗୁଣାବଳୀରେ ପାର୍ଥକ୍ୟ ହେତୁ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ, ଯେତେ ଶୀଘ୍ର ଉତ୍ତପ୍ତ ହେବ ସେତେ ଶୀଘ୍ର ଥଣ୍ଡା ମଧ୍ୟ ହୋଇଥାଏ। କିନ୍ତୁ ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ହୁଏ ଆଉ ସେମିତି ବିଳମ୍ବରେ ମଧ୍ୟ ଥଣ୍ଡା ହୁଏ। ତେଣୁ ଗ୍ରୀଷ୍ମ କାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଥାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହିଥାଏ। ସେଇଥିପାଇଁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ତାହେଲେ ଆମେ ଏଠୁ ଜାଣିଲେ ଯେ ଯେଉଁ ଗରମ ଦିନରେ ଯେଉଁ ସ୍ଥଳଭାଗଟା ଉତ୍ତପ୍ତ ହେଲା, କିନ୍ତୁ ଜଳଭାଗ ଅପେକ୍ଷାକୃତ ଶୀତଳ ନିଶ୍ଚିତ ଭାବେ ରହିବ, ଯାହାଫଳରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ଥଣ୍ଡା ଅନୁଭବ ହୋଇଥାଏ। କିନ୍ତୁ ଶୀତ ଦିନରେ କ'ଣ ହୁଏ ନା ସମୁଦ୍ର ସ୍ଥଳଭାଗଠାରୁ ଅପେକ୍ଷାକୃତ ଉଷ୍ମ ରହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। କିନ୍ତୁ ସମୁଦ୍ରଠାରୁ ଦୂରରେ ରହୁଥିବା ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଧିକ ଗରମ, ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ତାପରେ ଆସିବ ସାମୁଦ୍ରିକ ସ୍ରୋତ କ'ଣ ନା ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ବା ଗରମ ବା ଥଣ୍ଡା ହୋଇଥାଏ। ଯେଉଟା ଗରମ ସ୍ରୋତ ବା ଉଷ୍ମ ସ୍ରୋତ ପ୍ରଭାବିତ ଉପକୂଳ ଅଞ୍ଚଳର ଜଳବାୟୁ ଅପେକ୍ଷାକୃତ ଉଷ୍ମ ରହେ ଓ ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଉପକୂଳ ଅଞ୍ଚଳରେ ଅପେକ୍ଷାକୃତ ଥଣ୍ଡା ରହିଥାଏ ବା ଶୀତଳ ରୁହେ। ନେକ୍ସଟ ଆସିବ ପବନର ଦିଗ। ଦେଖନ୍ତୁ, ପବନର ଦିଗ ଜଳବାୟୁ ପାଣିପାଗକୁ ବିଶେଷ ଭାବେ ପ୍ରଭାବିତ ନିଶ୍ଚିତ ଭାବେ କରିଥାଏ। ସମୁଦ୍ରର ସ୍ଥଳଭାଗକୁ ପ୍ରବାହିତ ହୋଇଥିଲେ ଅଧିକ ଜଳବାୟୁ ଜଳୀୟ ବାଷ୍ପ ଧାରଣ କରିଥାଏ ଏବଂ ଏହା ବର୍ଷା ହୋଇଥାଏ ବା ବୃଷ୍ଟିପାତ କରିଥାଏ। ମାତ୍ର ସ୍ଥଳଭାଗରୁ ଜଳଭାଗକୁ ଯେତେବେଳେ ପ୍ରବାହିତ ହୁଏ, ବାୟୁ ଶୁଷ୍କ ହୋଇ ଏହା ବୃଷ୍ଟି କରିପାରେ ନାହିଁ। ଲକ୍ଷ୍ୟ ରଖିବେ, ବାୟୁ ଯେତେବେଳେ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଲା ତ ସେଠାରେ ବୃଷ୍ଟିପାତ ହେଲା, କିନ୍ତୁ ଯଦି ସ୍ଥଳଭାଗରୁ ଜଳଭାଗକୁ ଗଲା ସେଠାରେ ଶୁଷ୍କ ହେଇଗଲା। ତାପରେ ଆସିବ ଉଦ୍ଭିଦ। ଉଦ୍ଭିଦ ବା ଆମେ ଯେଟାକୁ ଗଛଲତା ଆମେ ଯେଉଁ କହୁଛୁ, ତ ସିଏ ମଧ୍ୟ କିଛି ପାଣିପାଗ ଜଳବାୟୁକୁ ପ୍ରଭାବିତ କରିଥାଏ। ଦେଖନ୍ତୁ, ଯେଉଁଠି ଘଞ୍ଚ ଜଙ୍ଗଲ ଆଉ ସେଇ ଅନୁସାରେ ସେଠାରେ ଟିକେ ଦେଖିବେ ସେଠାରେ ଗରମ ଟିକେ କମ୍ ଅନୁଭୂତ ହୁଏ, କାରଣ ସୂର୍ଯ୍ୟକିରଣ ସେଠାରେ ଡାଇରେକ୍ଟ ଭୂମିରେ ନ ପଡ଼ି ଗଛ ଉପରେ ପଡ଼ିଥାଏ। ତେଣୁ ଗଛ ଗୁଡ଼ିକ କ'ଣ କରନ୍ତି ନା ବାୟୁମଣ୍ଡଳକୁ ଅଧିକ ଜଳୀୟ ବାଷ୍ପ ଫେରାଇ ଦିଅନ୍ତି, ଯାହାଫଳରେ ସେଠାରେ ତେଣୁ ଅଧିକ ବୃଷ୍ଟିପାତ ହୁଏ। ବୃକ୍ଷଲତା କମ୍ ଥିବା ଅଞ୍ଚଳ ବା ମରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଯେହେତୁ ସିଧାସଳଖ ଭୂମି ଉପରେ ପଡ଼ିଲା, ଫଳରେ ତାପମାତ୍ରା ବୃଦ୍ଧି ହେବ। ତେଣୁ ଏହି ଅଞ୍ଚଳରେ ବାୟୁ ଶୁଷ୍କ ହେଲେ ବୃଷ୍ଟିପାତ ମଧ୍ୟ କମ୍ ନିଶ୍ଚିତ ଭାବେ। ତାହେଲେ ଯେଉଁ ଜାଗାରେ ବେଶୀ ଗଛ ହେବ ନିଶ୍ଚିତ ଭାବେ ବେଶୀ ବର୍ଷା ହେବ, ଯେଉଁ ଜାଗାରେ କମ୍ ଗଛ ହେବ ସେଠି ନିଶ୍ଚିତ ଭାବେ କମ୍ ବର୍ଷା ହେବ ବା ବୃଷ୍ଟିପାତ ହେବ। ତେବେ ଜଳବାୟୁର ଉପାଦାନରେ ପ୍ରଥମେ ଆସିବ ସୌରାଭିତାପ। ସୌରାଭିତାପ କ'ଣ ନା, ଯେଉଁ ଭୂପୃଷ୍ଠରେ ଯେଉଁ ପଡ଼ୁଛି ଯେଉଁ ସୂର୍ଯ୍ୟରଶ୍ମି, ତାକୁ ଆମେ ସୌରାଭିତାପ ବୋଲି କହୁଛୁ। ତେଣୁ ଏହାର ପରିମାଣ ସାଧାରଣ ଭାବେ ବିଷୁବ ରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। ମୁଁ ଚେଷ୍ଟା କରିବି ୟା ପରେ ଡାଇଗ୍ରାମ କାଟି ବୁଝିବା ପାଇଁ। ଆଜି ଜଷ୍ଟ ଏମିତି ସର୍ଟକଟ୍ରେ ମୁଁ କହିଦେଉଛି। ତାପରେ ଆସିବ ବାୟୁର ତାପମାତ୍ରା। ତେଣୁ ଆମେ ପ୍ରତିଦିନ ଯେଉଁ ଅନୁଭବ କରୁଥିବା ଉଷ୍ମତା, ସେଇଟା ହେଉଛି ତାପମାତ୍ରା। ତା ଅର୍ଥ ଯେଉଁଟା ପଡ଼ିଲା ସେଇଟା ହେଉଛି ସୌରାଭିତାପ, ଆଉ ଯେଟା ଆମେ ଯେଉଁ ଯାହାକି ଆମେ କିଛି ଅନୁଭବ କରିବା ଉଷ୍ମତା, ତାକୁ ଆମେ ବାୟୁମଣ୍ଡଳର ତାପମାତ୍ରା ବୋଲି କହୁଛୁ। ସୌରାଭିତାପର ପରିମାଣ ବିଷୁବ ରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଉଥିବାରୁ ବାୟୁର ତାପମାତ୍ରା ମଧ୍ୟ ସେହିପରି ହ୍ରାସ ପାଉଛି। ଫଳରେ ମେରୁ ଅଞ୍ଚଳରେ ସବୁବେଳେ ବରଫ ରହୁଛି। ତେଣୁ ଯଦି ପ୍ରଶ୍ନ ପଡ଼ିପାରେ, ମେରୁ ଅଞ୍ଚଳରେ କାହିଁକି ବରଫ ରହୁଛି ନା, ଯେହେତୁ ସୌରାଭିତାପ କ'ଣ ନା, ଯେଉଁ ସୂର୍ଯ୍ୟରୁ ଯେଉଁ ରଶ୍ମି ଆସୁଛି ସେଇଟାକୁ ଆମେ ସୌରାଭିତାପ ବୋଲି କହୁଛୁ। ତେଣୁ ସୂର୍ଯ୍ୟଠାରୁ ଆସୁଥିବା ଯେଉଁ ରଶ୍ମିର ପରିମାଣ ବିଷୁବ ରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଉଛି। ବିଷୁବ ରେଖା ଆଡ଼କୁ ମେରୁ ଆଡ଼କୁ ହ୍ରାସ ପାଇବା ଫଳରେ ସେଠାରେ ତାପମାତ୍ରା ହ୍ରାସ ପାଇକି ଫଳରେ ସବୁବେଳେ ମେରୁ ଅଞ୍ଚଳ ସବୁବେଳେ କ'ଣ ହେଉଛି ନା, ସବୁବେଳେ ବରଫ ରହୁଛି। ଆପଣଙ୍କ ସାମ୍ନାରେ ଗୋଟେ ଚିତ୍ର ଅଛି, ମୁଁ ସେ ଚିତ୍ର ବୁଝାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏ ମଝିରେ ରହିଲା ଉଷ୍ମମଣ୍ଡଳ 0 ଡିଗ୍ରୀ, ତଳକୁ ରହିଲା ଦକ୍ଷିଣ ମେରୁ, ଉପରକୁ ରହିଲା ଉତ୍ତର ମେରୁ। ଦେଖନ୍ତୁ, 0 ଡିଗ୍ରୀରୁ 23.5 ଡିଗ୍ରୀ ଆସିଲା, ତାପରେ 66.5 ଡିଗ୍ରୀ ଦକ୍ଷିଣକୁ ଆସିଲା। ସେଭଳି ଉପରକୁ ଗଲେ 23.5 ଡିଗ୍ରୀ ଉତ୍ତର, 23.5 ଡିଗ୍ରୀ, ସରି ଭୁଲ ଲେଖିଛି ଏଠି, ଏଇଟା ହେଉଛି 66.5। ଦେଖନ୍ତୁ, ଉତ୍ତରକୁ 23.5 ଡିଗ୍ରୀ, ଦକ୍ଷିଣକୁ 23.5 ଡିଗ୍ରୀ, ଏଇ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ, ଏଇଟାକୁ କୁହନ୍ତି ଉଷ୍ମମଣ୍ଡଳ ବା ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। ଲକ୍ଷ୍ୟ ରଖିଲେ ନା, ପ୍ରଶ୍ନ ବି ପଡ଼ିପାରେ। ଉଷ୍ମମଣ୍ଡଳ ବା ଗ୍ରୀଷ୍ମମଣ୍ଡଳ ରେଞ୍ଜ ରହୁଛି ଉତ୍ତରକୁ 23.5 ଡିଗ୍ରୀ, ଦକ୍ଷିଣକୁ 23.5 ଡିଗ୍ରୀ। ତେଣୁ କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ବା ଆମେ ଯେଉଁ ଉତ୍ତର ମେରୁ କହୁଛେ 66.5 ଡିଗ୍ରୀ ପର୍ଯ୍ୟନ୍ତ, ଏବଂ ମକର କ୍ରାନ୍ତି ଠାରୁ କୁମେରୁ 66.5 ଡିଗ୍ରୀ। ତା ଅର୍ଥ ଏଇ ଯେଉଁ ଏଠୁ ଉତ୍ତର ମେରୁରୁ 23.5, 66.5 ଡିଗ୍ରୀ ଏଠି ଚାଲିଗଲା, ଏଠୁ ସେ ଦକ୍ଷିଣ ମେରୁରୁ ଏଠି 66.5 ଡିଗ୍ରୀ ଚାଲିଗଲା। ତ ଏଇଟାକୁ କ'ଣ କର୍କଟ କ୍ରାନ୍ତି, ମକର କ୍ରାନ୍ତି, ଏଇ ଯେଉଁ ମଝିର ଯେଉଁ ଅଞ୍ଚଳ ରହିଲା, ତ ଏଇଠି ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। ତେଣୁ ଦେଖନ୍ତୁ, ଏଇ ଯେଉଁ ହିମମଣ୍ଡଳ ଲେଖା ହେଇନି କି, ଯେଉଁ ହିମମଣ୍ଡଳ ଲେଖା ହେଇଛି, ଏଇ ହିମମଣ୍ଡଳରେ ସବୁବେଳେ ବରଫ ରହିବ। ଦକ୍ଷିଣ ମେରୁରେ, ଉତ୍ତର ମେରୁ ଏଇସବୁ ବରଫ ରହୁଛି, ଆଉ ଉଷ୍ମମଣ୍ଡଳରେ ସବୁବେଳେ ଗରମ ରହୁଛି। ଏଇ ଯେଉଁ ନାତିଶୀତୋଷ୍ଣ ମଣ୍ଡଳ, ଏଇ ଯେଉଁ ଜାଗାଟା ରହୁଛି, ଉଭୟ ମାନେ ଗରମ ଓ ଥଣ୍ଡା ଉଭୟ ଅନୁଭୂତ ହୁଏ। ନା ଅଧିକ ଶୀତ ନା ଅଧିକ ଗରମ ଏଠାରେ ଅନୁଭୂତ ହୁଏ। ତେଣୁ ସେ ଉତ୍ତର ଗୋଲାର୍ଦ୍ଧ ହଉ ବା ସେ ଦକ୍ଷିଣ ଗୋଲାର୍ଦ୍ଧ ହଉ, ମେରୁ ବୃତ୍ତ ଠାରୁ ମେରୁ ମଧ୍ୟରେ ସୂର୍ଯ୍ୟକିରଣକ ସିଧା ଭାବେ ନ ପଡ଼ି ତିର୍ଯ୍ୟକ ଭାବେ ପଡ଼ିଥାଏ। ତେଣୁ ଏଇ ଅଞ୍ଚଳରେ, ଏଇ ଦେଖନ୍ତୁ, ଏଇ ଅଞ୍ଚଳ ଆଉ ଏଇ ଅଞ୍ଚଳରେ ସବୁବେଳେ ବରଫ ରହିଥାଏ। ସେଇଥିପାଇଁ ଏଟାକୁ ଉତ୍ତର ହିମମଣ୍ଡଳ, ଏଟାକୁ ମଧ୍ୟ ଦକ୍ଷିଣ ହିମମଣ୍ଡଳ ବୋଲି କହିଥାଏ। ତେବେ ଆଶା କରେ ଆଜି ଭିଡ଼ିଓଟି ଟିକେ ଭଲ ଲାଗିଥିବ। ତେବେ ଯେହେତୁ ଜୋଗ୍ରାଫି କେବେଳେ ମୁଁ ପ୍ରାୟ ଟିଚିଂ ଦିଆଯାଇ ନାହିଁ କେବେଳେ, ଭାବୁଛି ଭଲ ଲାଗିଥିବ। ତେବେ ପ୍ଲିଜ୍ ଆପଣ ଯଦି କମେଣ୍ଟ ସେକ୍ସନରେ ଆପଣ ଲାଇକ୍ ଯଦି କରିବେ ଆମ ଭିଡ଼ିଓକୁ, ମିନିମମ୍ 100 ଲାଇକ୍ ଯଦି ଆସେ, ତାହେଲେ ଜୋଗ୍ରାଫିର ନିଶ୍ଚିତ ଭାବେ ଆହୁରି ଭଲ ଭଲ ଟପିକ୍ ନେଇକି ଆସିମି। କାରଣ ଯେହେତୁ ଜୋଗ୍ରାଫି ମୁଁ ଛାଡ଼ିନି, ଆପଣ କେମିତି ମୋ ଜୋଗ୍ରାଫି ଟପିକ୍ ଭଲ ଲାଗିଥିବ ମୁଁ ତ ଜାଣିନାହିଁ। ଆଉ ଆହୁରି ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଆହୁରି ବହୁତ ଶୀଘ୍ର ଆମେ ଅପଲୋଡ଼ କରୁଛି। ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ହଁ, ଯଦି ଏ ଭିଡ଼ିଓରେ ଆପଣ 100 ଲାଇକ୍ ହେଇଯାଏ, ତାହେଲେ ଆମେ ନିଶ୍ଚିତ ଭାବେ ଜୋଗ୍ରାଫିରେ ଆହୁରି ଭଲ ଭଲ ପାର୍ଟ ଆମେ ତିଆରି କରିବୁ ଏବଂ ବହୁତ ଭଲ ଭଲ ଭାବେ ବୁଝେଇବୁ। ମଲ୍ଟିପୁଲ୍ କ୍ୱେଶ୍ଚନ୍ ସହିତ ଆମେ ମଧ୍ୟ କିଛି ଥିଓରି ବୁଝାଇବା ପାଇଁ ଚେଷ୍ଟା କରିବୁ। ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ତେଣୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।